ଟିଟଲାଗଡ଼ ଡିଏନ୍ ରିସର୍ଟରେ ଆୟୋଜିତ ହୋଇଯାଇଛି କୃଷକ ସମାବେଶ। ଚାଷୀଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ମସଲା, ଧୂପକାଠି ସମେତ ଚାଷ ପାଇଁ ଉତ୍କୃଷ୍ଟ ମାନର ବିହନ ଯୋଗାଇ ଦେବା ନେଇ ଏହି ସମାବେଶ ଆୟୋଜନ ହୋଇଛି। ଉଦ୍ଘାଟନୀ ଉତ୍ସବରେ ଟିଟଲାଗଡ଼ ବିଧାୟିକା ତଥା ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ସମାବେଶର ଶୁଭାରମ୍ଭ କରିଥିଲେ। ଆଶା ଅନୁଷ୍ଠାନର ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ, ମସଲା ଉଦ୍ୟୋଗ, ଧୂପକାଠି ନିର୍ମାଣ, ପନିପରିବା ସମେତ ବିଭିନ୍ନ କିସମର ଧାନ ବିହନ ଆଦି ନେଇ ଏକ ପ୍ରଦର୍ଶନୀ ଷ୍ଟଲ୍ ବୁଲିବା ସହିତ ଅନୁଷ୍ଠାନକୁ ବେଶ୍ ପ୍ରଶଂସା କରିଛନ୍ତି। ନାବାର୍ଡର ଜିଲ୍ଲା ସଂଯୋଜକ ଲକ୍ଷ୍ମଣ ସୋୟ, ବ୍ଲକ କୃଷି ଅଧିକାରୀ ସମେତ ଅନୁଷ୍ଠାନ ସମ୍ପାଦକ ସଞ୍ଜୀବ ପଟ୍ଟନାୟକ ପ୍ରମୁଖ ଚାଷୀମାନଙ୍କ ବିଭିନ୍ନ କାର୍ଯ୍ୟକ୍ରମଗୁଡ଼ିକ ଉପରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମିଲେଟ୍ ମିଶନ, ଜାଡେନ୍ କୃଷକ ଉନ୍ନୟନ ପରିଷଦ, ସମ୍ବଳା ଫିଜିଓଥେରାପି ଆଦି ବିଭାଗର ଷ୍ଟଲଗୁଡ଼ିକ ପ୍ରଦର୍ଶନ କରାଯାଇଥିଲା।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚାଷୀମାନେ ବିଭିନ୍ନ ପ୍ରକାର ଦ୍ରବ୍ୟ ଯାହାକି ତା ଗାଁରେ ସେମାନେ ଉତ୍ପାଦନ କରୁଛନ୍ତି, ସେ ଉତ୍ପାଦିତ ଦ୍ରବ୍ୟର କେମିତି ତା'ର ମୂଲ୍ୟଯୁକ୍ତ ହେବ, ପ୍ରକ୍ରିୟାକରଣ ହେବ, ତା'ର ପ୍ୟାକେଜିଂ ହେବ, ସେହି ଉଦ୍ଦେଶ୍ୟରେ ଆମେ ଆଜି ତା'ର ବ୍ରାଣ୍ଡର ଶୁଭ ଉଦ୍ଘାଟନ କରୁଛୁ।
ଆମ ଏରିଆରେ 10ଟା ପଞ୍ଚାୟତକେ ନେଇକରି, ଚାଷୀମାନକେ ନେଇକରି, ସଂଗଠିତ କରି କରି ଆମେ ଗୋଟେ ଆମର ଚାଷବାସ ଉପରେ ଗୋଟେ ପ୍ରଡକ୍ସନ୍ କରୁଛୁଁ। ଆର୍ ଯେନ୍ ସବୁ ପ୍ରଡକ୍ସନ୍ ହଉଛେ ଚାଷୀମାନଙ୍କ ଠାରୁ, ମିର୍ଚା, ହଳଦୀ ଆଉ ଜିରା, ଧନିଆ, ଏସବୁକେ ଆମେ ସିଧାସଳଖ ବଜାରକେ ନେଇ ବିକି କରି ଆମେ ତାକେ ପ୍ରୋସେସିଂ କରି କରି, ପ୍ରୋସେସିଂ ୟୁନିଟ୍ ବି ଆମର ଅଛି, ଆଉ ସେଟାକେ ଚାଷୀମାନଙ୍କର ଲାଭ କେନ୍ତା କରି ଦ୍ୱିଗୁଣିତ ହେବା, ସେଟା ହେଉଛି ଆମର ଲକ୍ଷ୍ୟ।
ଆମକୁ ଟାର୍ଗେଟ୍ ମିଳିଛି, ଯେଉଁଟାକି ଅଲମୋଷ୍ଟ ଆମର କମ୍ପ୍ଲିଟ୍ ହେଇଛି। ଆଉ ଏଠି ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଯେଉଁଟା ଆମେ ମିଲେଟ୍ ତରଫରୁ, ମିଲେଟ୍ରୁ କରୁଛୁ। ଏଇଟା ଆମର ଯେମିତି ରାଗିର ଖଜା ଅଛି, ତାପରେ ଆମର ରାଗିର ଆରସା ପିଠା ଅଛି, ତାପରେ ଆମର ରାଗିର କୁକିଜ୍ ଅଛି, ରାଗିର ବିସ୍କିଟ୍ସ ଅଛି ଆଉ ରାଗିର ମିକ୍ସଚର୍ ଅଛି। ଏବଂ ଭେରିୟସ୍ ପ୍ରକାର ଆମର ଖାଇବା ବି ପ୍ରସ୍ତୁତ ହେଉଛି, ଯେମିତି ଗୁର୍ଜିର କ୍ଷୀରି ବି ହେଉଛି, ଆମର ନିଜ ପ୍ରଡକ୍ସନ୍ ହେଉଛି।
ସରକାରଙ୍କ ସହଯୋଗରେ ସେମାନେ ବିଭିନ୍ନ ପ୍ରକାର ବିଭାଗ ସାଙ୍ଗରେ ସମନ୍ୱୟ ରକ୍ଷା କରି କାର୍ଯ୍ୟକ୍ରମମାନ ଚାଲୁ ରଖିଛନ୍ତି। ଏଇଟା ପ୍ରଥମ ବର୍ଷ ନୁହେଁ, ସେମାନେ ବହୁତ ବର୍ଷ ଧରି କାମ କରୁଛନ୍ତି। ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି ଯେ ଓଡ଼ିଶା ସରକାର ଯେଉଁଭଳି ଭାବରେ ତାଙ୍କର ଗୋଟେ ଭିଜନ ରଖିଛନ୍ତି, ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ସୁଯୋଗ ଲୋକଙ୍କ ପାଖରେ ପହଞ୍ଚୁ, ତାକୁ ସେମାନେ ସମନ୍ୱୟ ରକ୍ଷା କରି କାର୍ଯ୍ୟକ୍ରମ କରୁଛନ୍ତି।